ଲାଗିଲା ଡୋରି, ଆସିଲି ଧାଇଁ, ପହଞ୍ଚିଗଲି ମୁଁ ପୁରୀ। କହ ଜଗା କହ, କେବେ ଖୋଲିବୁ ମୋ ଭାଗ୍ୟର ଡୋରି?
ଆଉ ଯେଉଁମାନେ ବି ପୁରୀ ନ ଆସିପାରୁଛନ୍ତି, ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଫିଲ୍ କରନ୍ତୁ ଯେ ଆପଣମାନେ ଆସିଛନ୍ତି ପୁରୀ ବୁଲିବାକୁ। ଯେଉଁ ସରି, ସମୁଦ୍ର ଆଉ ନଦୀର ମିଶ୍ରଣ, ଯେଉଁଟା ନାଁ ହେଉଛି ମୁହାଣ।
କହିନି ମ୍ୟାଡ଼ାମ।
ନା, ରଖନ୍ତୁ, ରଖନ୍ତୁ, ରଖନ୍ତୁ। କିନ୍ତୁ
ମାରେନି ବି।
ମୁଁ ତ ସେଇଟା କହିନି, ଆପଣ ଟିକେ ବୁଝିଯାଆନ୍ତୁ। ମୁଁ ତ
ତେଣୁ କାହା ବି ନଉଛୁ?
ସେ ମାଉସୀଟା ଦଉଥିଲେ ବୋଲି ମୁଁ ଧରିଥିଲି।
ଷ୍ଟାର୍ଟ।
ହ୍ୟାଲୋ, ହାଏ, ନମସ୍କାର। Welcome କରୁଛୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ?
ଆଜି ଆମେ ଯାଉଛୁ କୁଆଡ଼େ କହୁନ?
ପୁରୀ, ଜଗାଙ୍କ ପାଖକୁ ଯାଉଛୁ ଆମେ ଆଜି।
ବହୁତ ଦିନରୁ ଇଚ୍ଛା ଥିଲା, ଯୋଉଟାକି ଆଜି ପୁରା ହେଉଛି।
2024ର ଫାଷ୍ଟ ଯାଉଛି ପୁରୀ ଦର୍ଶନ କରିବାକୁ, ସେଇଟା ବି ମାର୍ଚ୍ଚ ମାସରେ।
ଆର ବର୍ଷ।
ଆଜି 23ରେ ଯାଇଥିଲେ, 24ରେ କୁଆଡ଼େ ଯାଇଥିଲେ?
ତ ଆଜି ଆକ୍ଚୁଆଲିରେ ଇଏ ତାଙ୍କର କିଛି ଗୋଟେ କାମ ଅଛି, ଯେଉଁଥିପାଇଁ ଫୁସଲେଇକି ମୋତେ ନେଇକି ଯାଉଛନ୍ତି। ଫୋନ୍ କରିକି ଡକେଇଲେ।
ହୁଁ, କହୁନୁ କହ।
ଫୋନ୍ କରିକି ଡକେଇଲେ କି ନାଇଁ ଆଉ ଗୋଟେ କାମ ଅଛି, ଆଣିବା ପାଇଁ ଯାଇପାରିବେନି।
ଆସିଲା, ଭୁବନେଶ୍ୱରରେ ପହଞ୍ଚିଲା, ଆସୁ ଆସୁ ତା ଟାଇମ୍ ହେଇଗଲାଣି ଗୋଟେ।
ଟିକେ ଲେଟ୍ ହେଇଗଲା ଆଜି।
ଗୋଟେ ବେଳୁ ଏଇନା ଆମର ସାଥୀ ମୋ ବାଇକ୍ ବୁଲେଟ୍, ସେଇଥିରେ ଏଇନା ବାହାରିବୁ। ଖରା ତ ହେଉଛି ଜୋରେ।
ବହୁତ ଜୋର ଖରା ହେଉଛି।
କିନ୍ତୁ ମାଇଣ୍ଡ ସେଟ୍ କରୁଛି ଯେତେବେଳେ ଯଦି ଏକ ଖରା ହେଉଛି, ଯାଉଛି ହଉ, ବାହାରିଲୁ, ଚାଲିଲୁ, ଟିକେ ଦର୍ଶନ କରିଦେଲେ ମନଟା ଟିକେ ଶାନ୍ତି ହେଇଯିବ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଏମିତି ସବୁ ଦେଖନ୍ତୁ ଆଗକୁ। ଆଉ ଏମିତି ଆଉ କ'ଣ ପ୍ଲାନ୍ ଅଛି ଆମର?
ନାଇଁ, ଆକ୍ଚୁଆଲି ନାଇଁ, ସମସ୍ତେ ଖରାପ ଭାବୁଛନ୍ତି କି ଆମେ ବ୍ଲଗ୍ କରୁନୁ ବୋଲିକି, ସେଥିପାଇଁ ଆଜି ଆମେ ଟିକେ
ସେଇଥିପାଇଁ ବି ଟାଇମ୍ କାଢ଼ୁଛୁ। ମୋର ତ ଯେଉଁ କାମ ଅଛି, ଛୋଟିଆ କାମ ଅଛି, 5-10 ଘଣ୍ଟା କାମ, ସେଇଟା ନ ଯାଇଥିଲେ ବି ଚଳିଥାନ୍ତା। ଆଉ ଗୋଟେ ବ୍ଲଗ୍ଟା ଗୋଟେ ଆଣିବୁ ବୋଲି ସେଇଥିପାଇଁ ଯାଉଛୁ ବୁଲିବାକୁ, ଟିକେ ବ୍ଲଗ୍ ଫ୍ଲଗ୍ କରିକି ଟିକେ ଆସିବୁ।
ମୋର ବି ଇଚ୍ଛା ଥିଲା।
ଅବଢ଼ା। ତମର କ'ଣ ଇଚ୍ଛା ଥିଲା? ଅବଢ଼ା ଖାଇବା। କେବେଠୁ କହୁଥିଲା ଅବଢ଼ା ଖାଇବ। ମୁଁ କହିଲା ମୋର ଗୋଟେ କାମ ଅଛି, ତା ସିଏ ବି ଅବଢ଼ା ଖାଇବ। ଆଉ
ଆଉ ଆପଣମାନଙ୍କୁ ଆମେ ଟିକେ ବ୍ଲଗ୍ ଦେଖିଦେବୁ।
ଏମିତି ମାଇଣ୍ଡ ସେଟ୍ କରିକି ବାହାରିଲୁ, ଚାଲନ୍ତୁ ବାହାରିବା। ଖରା ତ ବହୁତ ଜୋର ହେଉଛି, ଏଇଟା ବେଶୀ ସମୟ ରହିବାଟା ବି ଖରାପ।
ତମେ ଆଜି ଏଇ ସାର୍ଟ କ'ଣ ପାଇଁ ପିନ୍ଧିଛ?
ମୋତେ କିଏ ଜଣେ କଲର୍ ପଠେଇଥିଲା, କହିଲା ତମେ ଏଇ କଲର୍ ସାର୍ଟ କିଣ ଆଉ ପିନ୍ଧିକି ଆସ, ଯଦି ପୁରୀ ଯିବା ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ମୁଁ କହିଲି ହଉ ଠିକ୍ ଅଛି। ଖୋଜି ଖୋଜି କିଣିକି ଆଣିଛି।
ଓ, ଖୋଜି ଖୋଜି କିଣିକି ଆଣିଛ।
ସେ ଗୋଟେ ସାଙ୍ଗଟା ଆମର ଜିତୁ ଜେଡ୍ ଫ୍ୟାସନ୍, ତାକୁ ଫଟୋ ପଠେଇଲା ବେଳକୁ ସେ କହିଲା କି ହଁ ଭାଇ, ମୁଁ ନେଇଯାଉଛି। ଫଟୋ ପଠେଇକି ତାକୁ ପଇସା ପଠେଇଲା ବେଳକୁ ସେ ରେଡ଼ି କଲା, ମୁଁ ଯାଇକି ନେଇକି ଆଇଲି। ଏବେ ଖୁସି ତ? ମୁଁ ଯଦି ଅଲଗା କଲର୍ ପିନ୍ଧିକି ଆସିଥାନ୍ତି କ'ଣ ହେଇଥାନ୍ତା କହିଲେ? ପାଖରେ କହିଲେ କଥା ଖରାପ ହେଇଯିବ। ମୁଁ କହିଲେ କାହିଁ ପିନ୍ଧିବ, ଆଉ କିଏ କହିଲେ ପିନ୍ଧିବ ନା।
ସମସ୍ତେ ଜାଣିଛନ୍ତି ମୁଁ ତମକୁ ଗାଳି ଦିଏନି।
ହଁ, ଗାଳି ଦିଏନି, କିନ୍ତୁ
ମାରେନି ବି।
ମୁଁ ତ ସେଇଟା କହିନି, ଆପଣ ଟିକେ ବୁଝିଯାଆନ୍ତୁ। ମୁଁ ତ ନିରୀହ, ଯାହା ହଉଥିବ ମୋ ପ୍ରତି ଅତ୍ୟାଚାର ସିଏ ଛାଡ଼ନ୍ତୁ। ଆଉ ଯଦି ଅଲଗା କଲର୍ ପିନ୍ଧିକି ଆସିଥାନ୍ତି, ହଁ ମୁଁ କହିଲେ କାହିଁ ପିନ୍ଧିବ, ଆଉ କିଏ କହିଲେ ପିନ୍ଧିଦେବ ନା। ଦେଖିଲେ ଟି?
ଏଇଟା ତ ସତ କଥା।
ବହୁତ ଭୟରେ ମୁଁ ସାର୍ଟ ଖୋଜି ଖୋଜି ଯଦି ସାର୍ଟ ନ ପାଇଥାନ୍ତି, ଆଜି ପୁରୀ ଆସିନଥାନ୍ତି କି ଆପଣ ବ୍ଲଗ୍ ବି ଦେଖିପାରିନଥାନ୍ତେ। ସତ କଥା, ବହୁତ ଡରେ ମୁଁ ତମକୁ।
ଡରିକି ପୁରା ଡେଉଁରିଆ ପିନ୍ଧୁଥିବ ବୋଧେ। ମିଛ କଥା, ସବୁ ମିଛ। ତାହେଲେ ରେଡ଼ି?
ପୁରା ରେଡ଼ି। ଏଇନା ଆମେ ପୁରା ପୁରୀ ଯିବା ବାଟରେ ବିନା ଷ୍ଟପେଜରେ। ଭୋକ ବି କଲାଣି ମୋତେ। କ'ଣ ଟିକେ ଖାଇବାକୁ ଦବ କି?
ଠିକ୍ ଅଛି। ଅବଢ଼ା ଖାଇବା ପରା।
ଅବଢ଼ା ଖାଇବା ବୋଲେ ଆଉ କିଛି ଦବନି ଖାଇବାକୁ?
କାଲି ମୁଁ ଉପାସରେ ଥିଲି ବୋଧେ।
ହଉ ଯିବା। ତମ ସହିତ କ'ଣ କଥା ହେଇହବ ନା ହେଇପାରିବି ମୁଁ? ଯିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ନାଇଁ, ଆକ୍ଚୁଆଲି ଗୋଟେ ସମସ୍ତଙ୍କୁ ଦେଖା ତ କରିପାରିବନି ତମେ। ପାଣି ଟିକେ ଦବ, ଦୟା ହବ, ମଙ୍ଗଳ କରିବେ ଭଗବାନ।
ସିଓର, ତମ ପାଇଁ ମୁଁ ଘରୁ ପାଣି ବି ନେଇକି ଆସିଛି। ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ପାଣି।
ଧନ୍ୟବାଦ।
ଆଜ୍ଞା।
ସାଂଘାତିକ ଆକ୍ସିଡେଣ୍ଟ ଭାଇ। ଅବସ୍ଥା ଦେଖିକି ତ ଜାଣିପାରୁଥିବେ ଗାଡ଼ିର ଆଉ ସେ ଲୋକଙ୍କର ଅବସ୍ଥା କ'ଣ ହେଇଥିବ। ତାଙ୍କ ପ୍ୟାଣ୍ଟ ସାର୍ଟ ଚିରାଚିରି କରି ତାଙ୍କୁ ବାହାର କରିଛନ୍ତି। ରାସ୍ତା ସାରା ବ୍ଲଡ଼ ବି ପଡ଼ିଛି। ଯାହା ବି ହଉ, ପ୍ରଭୁ ତାକୁ ଜଲ୍ଦି ଠିକ୍ ବି କରିଦିଅନ୍ତୁ।
ସେ ମାଉସୀ ବାଧ୍ୟ କଲେ ବୋଲି ନେଇକି ମୁଁ କହିଲି ମୋ ଘରେ ତ ଛୁଆ ନାହାନ୍ତି, ସେ ମାଉସୀ ବାଧ୍ୟ କଲେ ବୋଲି ନେଇକି ଆସିଲି।
କ'ଣ କହିଲୁ? ତତେ ଏକା ଖରା କାଟୁଛି ନା? ମୁଁ ଚଷମା ପିନ୍ଧିଲି, କାଢ଼ିକି ନେଇକି ପିନ୍ଧିକି ବସିଛୁ। ଆଁ ପଇଡ଼ ପୁଣି ପିଇବ।
କେତେ କ'ଣ ଅଛି ଭାଇ ପଇଡ଼? 40 ଟଙ୍କା ଅଛି।
ନଡ଼ିଆ ଥିବ ସେଟା।
ଏ ନାଳି ବାଲା ଦିଅ। କ'ଣ ଖାଇବୁ?
ନଡ଼ିଆ।
ନାଳି ସେଟା କୁହନ୍ତି, ନଡ଼ିଆ। ନଡ଼ିଆ ହେଲା।
ପତଲା ପତଲା।
ପତଲା। ଖରା କେମିତି ହଉଛି? ଖରା କେମିତି ହଉଛି?
ଖରା କମ୍ ହଉଛି, କିଛି ଖରା ନାହିଁ। ଆକୁ କ'ଣ ଖରା କୁହନ୍ତି?
ହଁ, ଚଷମାଟା କାଢ଼ିକି ଦେଖ ଟିକେ, ଯାବ ଜାଣିପାରିବ।
ଆମ ଆଡ଼େ ଏମିତି ସବୁ ହୁଏନି।
ତମର ଏମିତି ହୁଏନି?
ଆମ ଆଡ଼େ ଏମିତି ସବୁ ହୁଏନି।
ଅନ୍ଧାର ହେଇଯାଉଛି ସବୁ। ଆଉ ଗୋଟେ। ମାନେ ଏଇନା ଫିଲ୍ ହଉଥିବ ନା ପାପାର ପରି? ଆଁ, ପାପା ଫୁଲଝରି।
ପରି ସମସ୍ତେ ହେଲେ ଉଡ଼ିବେ ସମସ୍ତେ, ମୁଁ ଉଡ଼ି ପାରିବିନି।
ଓହୋ, ହଁ, ମୁଁ ଉଡ଼ି ପାରିବିନି। ହଁ, ଟିକେ ଗୋଆ ଷ୍ଟାଇଲରେ ଲାଗିଛି ସେଇଟା। ପିଲ୍ ଟିକେ, ଗୋଆ ଷ୍ଟାଇଲରେ ଟିକେ ପିଇଲୁ।
ଗୋଟେ ଚଷମାର ଦେଖାଯାଉନଥିଲା। ଏଇଟାକୁ ଏମିତି ଚାମଚ।
ଦେଇ ଦିଅ। ଖରାରେ ଟିକେ ପେଟ ଥଣ୍ଡା ହବ, ପଇଡ଼ ଫଇଡ଼ ପିଇଲେ। ଏଇନା ତୁ ଗାଡ଼ି ଚଲେଇବୁ ହେଲା, ତୁ ଗାଡ଼ି ଚଲେଇବୁ, ମୁଁ ବସିବି। କ'ଣ କହୁଛୁ? ମାଉସୀ, ହାଇ କହିଲ, ହାଇ କହିଲ, ହାତରେ କହୁନ। ଭାଇ, ତମେ କହିଲ ଭାଇ। ହାଏ ହାଏ ଆପଣ ସମସ୍ତଙ୍କୁ। ପୁରା ମିଠା ଅଛି ପାଣି ପୁରା।
ଆପଣଙ୍କ ଗଛ ଅଛି?
ପଇସା ଦେ, ପଇସା ଦେ।
ପଇସା ଦେବି।
ଆଉ ନଡ଼ିଆ ଫଡ଼ିଆ ବିକିକି ସୁଝିବୁ ପଇସା? ଗଛ ଚଢ଼ିକି ନଡ଼ିଆ କାଟିବୁ?
ତାଠୁ ଭଲ ମୁଁ କାଟିଦେବି। ଆପଣଙ୍କ ଘରେ ଛୁଆ ପିଲା ଅଛନ୍ତି? କେତେଟା ଛୁଆ ଅଛନ୍ତି? ଛୋଟ ଛୁଆ।
ଏତେ କାହା ବି ନଉଛୁ?
ସେ ମାଉସୀଟା ଦଉଥିଲେ ବୋଲି ମୁଁ ଧରିଥିଲି। ସେଇଠି ଆଇଲା ବେଳେ ମାଉସୀଟା ଦେଲେ ତ ସେ। ହୁଁ, କ'ଣ କହୁଥିଲ? ପଇସା ନାହିଁ ତମ ପାଖରେ?
ପଇସା ନାହିଁ ଆଉ ଆସିବେ ଯୋଉ ବନ୍ଧା ହେଇକି ରହିବ ନା କ'ଣ? ଯୋଉଠି ଫୋଉଠି ଖାଇଲେ ପ୍ଲେଟ୍ ଫ୍ଲେଟ୍ ମାଜିବ। ଭାଇ, ଏଠି କାଟିଦେଲା। ଆଉ ପିଇବୁ କି?
ନାଇଁ।
ହଁ କହିଲେ ମୁଁ ଦେଇନଥାନ୍ତି ଆଉ।
ଆଉ ପଇସା ଫେରେଇବି ମ୍ୟାଡ଼ାମ? ଆଉ ପଇସା ଫେରେଇବି?
ନାଇଁ, ଫେରନ୍ତୁନି।
ନା, ଥାଉ।
ରଖିଦିଅନ୍ତୁ।
ରଖନ୍ତୁ, ଆଉ ଫେରାନ୍ତୁନି, ଥାଉ। ରଖନ୍ତୁ।
ଫେରନ୍ତୁ, ରଖନ୍ତୁ।
ନାଇଁ ଆଜ୍ଞା।
ନା, ଥାଉ, ରଖନ୍ତୁ, ଆପଣ ରଖନ୍ତୁ। ଆମେ ନା, ରଖନ୍ତୁ।
ମୁଁ ସେମିତି କହିନି ମ୍ୟାଡ଼ାମ।
ନା, ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ନାଇଁ ମା।
ରଖନ୍ତୁ, ରଖ, ଆମେ ଆସୁଛୁ। ଆଉଥରେ ଆସିଲେ ଦେଖା, ଆଉଥରେ କାଟିଦେବେ ଆମର।
ହବନି ବାବୁ।
ଆଉଥରେ ଆମର କାଟିଦେବେ।
ନାଇଁ ଆଜ୍ଞା। ଅନ୍ୟାୟ ହବନି ଆଜ୍ଞା, ଅନ୍ୟାୟ ହବନି ସାର୍।
ଆପଣ ରଖନ୍ତୁ। ହଁ, ଆମେ ଆସୁଛୁ, ଆଉଥରେ ଦେଖା ହବା। ହୁଁ। ହେଇଗଲା ଦର୍ଶନ, ବାହାରିବା। ଏଇଟା କୋଉ ଜାଗା କହିଲୁ?
ବାଟ ମଙ୍ଗଳା। ଫାଇନାଲି ଆମେ ପୁରୀ ଏତେ ସଂଘର୍ଷ ପରେ ପହଞ୍ଚିଗଲୁ।
ସଂଘର୍ଷ କାହା ସହିତ? ଖରା ସହିତ ତ ପୁଣି ସଂଘର୍ଷ ଆଉ।
ହଁ ଭାଇ, ବହୁତ ହି ଖରା। ଏବେଠୁ ଏମିତି ଲାଗୁଛି କି ମାନେ ଷ୍ଟାର୍ଟିଂ ହେଇନି, ହୋଲି ଯାଇନି, ଏପଟେ ଏତେ ଖରା ହେଲାଣି ପୁରା।
ପହଞ୍ଚିଗଲା ପରେ ଟିକେ ସୁକୁନ ଲାଗୁଛି, ଯୋଉ ପବନଟା ବାଜୁଛି, ଓହୋ।
ଆକ୍ଚୁଆଲିରେ ଏବେ ତ ନୂଆ ହେଇଯାଇଛି ନା ବହୁତ। ଆମେ ଆସିଥିଲୁ ଆରଥର ଟିକେ ଅଲଗା ଥିଲା, ଏବେ ବହୁତ ଅଲଗା ଅଲଗା ହେଇଯାଇଛି।
ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଯାଇଛି। ଯେଉଁମାନେ ଆସିପାରୁନାହାନ୍ତି, ଆମ ବ୍ଲଗ୍ ରହିକି ଦେଖିଦେବେ।
ଜୟ ଜଗନ୍ନାଥ କହି ଗୋଟେ କମେଣ୍ଟ କରିଦେବେ।
ହଁ।
ଚେଞ୍ଜ ହେଇଯାଇଛି ପୁରୀ।
ମୋତେ ଅବଢ଼ା ମିଳିବ ତ?
ଅବଢ଼ା ମିଳିବ, ପାର୍କିଂ କୋଉଠି କରିବା?
ଆଗରେ।
ଫାଇନାଲି ଆମେ କୋଉଠି?
ଫାଇନାଲି ଆମେ ବି ପୁରୀ ପହଞ୍ଚିଗଲୁ ବର୍ତ୍ତମାନ।
ହଁ।
ଏବେ ଆମେ ଦୌଡ଼ିବୁ ଜଗା ଦର୍ଶନ କରିବା ପାଇଁ, ଲାଇନରେ ରହିବୁ।
ଏପଟକୁ ପୁଣି ଯାଉଛୁ ଚପଲ ଫପଲ, ହଁ ଦେଖିଲୁ, ଚପଲ ଫପଲ ଷ୍ଟାଣ୍ଡରେ ଥୋଇଦେବା, ଭିତରେ ଦର୍ଶନ କରିବା। ଆଉ ଟାଇମ୍ ତ ହେଇଗଲାଣି, ଅବଢ଼ା ଖାଇବୁ ବୋଧେ, ସେଇଥିପାଇଁ ତ ତୋତେ ନେଇକି ଆଇଛି। ମୋ କାମ ସରିଗଲା, ଦେଖିଲୁ।
କାମ କଥା ଛାଡ଼, ଖରାରେ ମୋ ଜୀବନ ବାହାରି ଯାଇଥିଲା। ବାକି ଏଇଠିକି ଆସିକି ମୁଁ ଖରା ଭୁଲିଗଲି।
ପୁରୀ ଟିକେ ଦେଖନ୍ତୁ, ଯିଏ ବି ଆସିପାରୁନାହାନ୍ତି ଦେଖିଦିଅନ୍ତୁ ଭଲରେ, ଦେଖିକି ଗୋଟେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଓହୋ।
ପଛପଟ ନା।
ଏବେ ଟିକେ ଖରା ଟିକେ କମିଛି ଯାହାହେଲେ ବି। ଆସିଥିଲା ପ୍ରମୋସନ୍ ଗୋଟେ ଆସିଥିଲା ପୁରୀର, ପୁରୀରେ କ'ଣ ଚାଲିଛି, ପୁରୀରେ କ'ଣ ଚାଲିଛି?
ହଁ, କ'ଣ ଚାଲିଛି?
ପୁରୀରେ କ'ଣ ଚାଲିଛି ପୁରୀରେ?
ହଁ, ସମସ୍ତେ କହୁଛନ୍ତି କାମ ଚାଲିଛି।
କ'ଣ ଚାଲିଛି ପୁରୀରେ? ପୁରୀରେ ପରିକ୍ରମା ପ୍ରକଳ୍ପ।
ହଁ, ସେଇଟା ତମେ ଜାଣିଛ, ସମସ୍ତେ ଜାଣିଛନ୍ତି ସେଇଟା ଚାଲିଛି।
ମାନେ ବିଶ୍ୱାସ କରନ୍ତୁ, ଏତେ ଖରା ହେଉଥିଲା ବାଟରେ ଆମେ ଗାଡ଼ି ଚଲେଇକି ଆସିଲା ବେଳକୁ ମାନେ ରିଜିଡ୍ ଲାଗୁଥିଲା। ଏବେ ଏଠି ପହଞ୍ଚିଗଲା ପରେ ଖରା କ'ଣ ଆଉ କିଛି ଜଣା ହିଁ ପଡ଼ୁନି। କେମିତି ଲାଗୁଛି ଏବେ?
ମତେ ଏବେ କିଛି ଲାଗୁନି।
ଶାନ୍ତି ଲାଗୁଛି?
ଭୋକ ବି।
ହଁ, ଆମ ଭିଉଅର୍ସ ପାଇଁ କିଛି କହିବାକୁ ଚାହିଁବେ?
କହିବା ପାଇଁ ଚାହିଁବି, ଯେଉଁମାନେ ବି ଏମିତି ଆସୁଛନ୍ତି, ସକାଳୁ ଆସନ୍ତୁ, ଜମା ବି ଖରାରେ ବାହାରନ୍ତୁନି।
ଆଉ ମୁଁ ଗୋଟେ କଥା କହିବି ଏଇଠି, ଆଉ ଯେଉଁମାନେ ବି ପୁରୀ ନ ଆସିପାରୁଛନ୍ତି, ଆମ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆଉ ଫିଲ୍ କରନ୍ତୁ ଯେ ଆପଣମାନେ ଆସିଛନ୍ତି ପୁରୀ ବୁଲିବାକୁ ଆମ ସହିତ।
ବାନା ଲଗା।
ତ ଦର୍ଶନ କେମିତି କ'ଣ ହେଲା?
ଦର୍ଶନ ବହୁତ ବହୁତ ହି ଭଲ ରହିଲା। ଟିକେ ଭିଡ଼ ଭିତରେ ମୁଁ
ଟିକେ ନାହିଁ, ବହୁତ ହିଁ ଭିଡ଼ ଥିଲା, କାହିଁକିନା ଆଜି ଶନିବାର, କାଲି ରବିବାର, 2 ଦିନ ଯାକ ତ ଭିଡ଼ ହିଁ ରହିବ। ଆଉ ଦର୍ଶନ ତ ବହୁତ ବଢ଼ିଆ ହେଲା, ମାନେ ମନ ପୁରା ଶାନ୍ତି। ମନ୍ଦିରରେ ବହୁତ ସମୟ ଆମେ ରହିଗଲୁ, ଅବଢ଼ା ଫବଢ଼ା ଖାଇଲୁ। ତାପରେ ସନ୍ଧ୍ୟା ହେଲାଣି, ବାହାରେ ଟିକେ ବୁଲିବାର ଅଛି ଆଉ ସେଇଥିପାଇଁ ବାହାରିକି ଆସିଲୁ। ଆପଣ ଭିଉଟା ଦେଖୁଛନ୍ତି ତ? ଭିଉଟା ଟିକେ ଦେଖନ୍ତୁ, ଭିଉ।
ବାନା ବନ୍ଧା ବାନା।
ଦେଖିପାରୁଥିବେ ଏଠି ବାନା ବନ୍ଧା ହଉଛି। ହରେ କୃଷ୍ଣ। ହଁ, କ'ଣ କହୁଛୁ କହ। ଏଇଠୁ ବାହାରିକି ଆମେ ସିସୋର ଯିବା, ଆଉ ଗୋଟେ ଜାଗା ଯିବା ଯେଉଁଟାକି ସମୁଦ୍ର ଆଉ ନଦୀ ମିଶିକି ଅଛି, ସେଠିକି ଚାଲ ଯିବା। ବାହାରିଯିବା, ଅନ୍ଧାର ହେଇଗଲାଣି। ଏଇଠୁ ପୁଣି ବାହାରିବା, ଆଉ ଥରେ କଟକ ଯିବା, ଆକୁ ଛାଡ଼ିବୁ କଟକରେ, ପୁଣି ମୁଁ ଭୁବନେଶ୍ୱର, ଦୁନିଆ ବାହାରିବା ଏଇଠୁ।
ମୁଁ ବସ୍ରେ ପଳେଇବି ହେଲା।
ଓକେ, ଠିକ୍ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇ ଜାଗାଟା ଦେଖିବା ପାଇଁ ଚାହୁଁଥିଲି, କିନ୍ତୁ ଅନ୍ଧାର ହେଇଗଲାଣି। ତଥାପି ଯେତିକି ଦେଖାହେଉଛି ଆପଣ ଦେଖନ୍ତୁ। ଆଉ ପୁରୀ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ। ପୁରୀ ମନ୍ଦିରରୁ ଏଇଟା ହେବ ବୋଧେ ସେ 2.5ରୁ 3 କିଲୋମିଟର ଭିତରେ ହେବ। ତ ଜାଗାଟା ଦେଖନ୍ତୁ, ତାପରେ ମୁଁ କହୁଛି ତା ବିଷୟରେ। ଏଇଟା ହେଉଛି ନଦୀ, ସେଇଠି ବ୍ରିଜ୍ କାମ ଚାଲିଛି, ଏପଟୁ ସେପଟୁ ଯାଉଛି। ଆଉ ଏଇଟା ହେଉଛି ସମୁଦ୍ର, ଲହଡ଼ି ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ଏଇଟା ତ ତାର ମିଶିବା ବାଟ, ଆରପଟକୁ ବି ଯାଇ ହେବ, ବାସ୍ ମୁଁ ଯାଇପାରୁନି ଏଇଥିପାଇଁ କି ଅନ୍ଧାର ହେଲାଣି। ନିକି ବି ସେପଟେ ଠିଆ ହେଇଛି। ନଦୀ ଆଉ ସମୁଦ୍ର ଏଇଠି ମିଶ୍ରଣ ହୁଏ ସେ ସମୁଦ୍ରରେ। ଜାଗାଟା ନାଁ ହେଉଛି ମୁହାଣ, ଯେଉଁଟାକି ପୁରୀରୁ ଏଇଟାକୁ ମିନିମମ୍ଟା 3 କିଲୋମିଟର ହେବ, ବେଶୀ ବି ନାହିଁ। ଯଦି ବି ପୁରୀ ଆସୁଛନ୍ତି, ଏଇ ଜାଗାକୁ ବି ଆସନ୍ତୁ, ଦେଖନ୍ତୁ, ବହୁତ ଶାନ୍ତି ଲାଗେ ଜାଗାଟା। ବାକି ପବନ କେମିତି ହେଉଛି ଦେଖିପାରୁଥିବେ। ଅନ୍ଧାର ତ ହେଇଗଲାଣି, ବେଶୀ କିଛି ଦେଖାଯାଉନଥିବ, ଯେତିକି ଦେଖାଯାଉଛି ସେତିକି ଦେଖିକି ଆଡ଼ଜଷ୍ଟ କରନ୍ତୁ। କିନ୍ତୁ।
ତ ଯଦି ବି ଯେ ଦେଖି ନାହାନ୍ତି, ତ ଆସିକି ନିଶ୍ଚିତ ଥରେ ଦେଖନ୍ତୁ ଯେଉଁ ସରି ସମୁଦ୍ର ଆଉ ନଦୀର ମିଶ୍ରଣ, ଯେଉଁଟା ନାଁ ହେଉଛି ମୁହାଣ। ତ ମୁଁ ଏଇଠୁ ରିଟର୍ଣ୍ଣ କରୁଛି। ଆପଣ ତ ଦେଖିଲେ ଜାଗାଟା କେମିତି, ସମୁଦ୍ର ଆଉ ନଦୀର ମିଶ୍ରଣ କେଉଁଠି କ'ଣ ହେଉଛି, ତାପରେ ଜାଗାଟା ନାଁ ବି କ'ଣ ଜାଣିଲେ। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗିଲା ସେଇଟା ବି ଜଣାନ୍ତୁ। ଆଉ ବ୍ଲଗ୍ରେ ଏଇ ଜାଗାଟା ବି କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣାଇବେ। ତ ଏଇଠୁ ଏଇନା ବାହାରି ଯିବି।